ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଗଞ୍ଜାମ ରାଜନୀତିରେ ଚାଲିଛି କଣ? ଗଞ୍ଜାମ ରାଜନୀତିର ଗୋଳିଆ ଗଣିତ ସମ୍ପର୍କରେ ଅନେକ ଗୁଡ଼ିଏ ସୂଚନା ମୁଁ ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜ୍ୟ ସାରା ଖୁ ଖା, ଆପଣଙ୍କ ଘରେ ବି ଅନେକ ଲୋକଙ୍କୁ ହଠାତ୍ ଥଣ୍ଡା ଜ୍ୱର ହେଉଥିବ, ବହୁଦିନ ଧରି କାଶ ଲାଗି ରହୁଥିବ। ଏହା ପଛର କାରଣ କ'ଣ, ସେ ସମସ୍ତ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯଦି ଆପଣ ସକାଳେ ଜଳଖିଆ ଖାଉନାହାନ୍ତି, ଆପଣ ଖୁବ୍ ଶୀଘ୍ର ଚନ୍ଦା ହେଇଯିବେ। ଏ ତଥ୍ୟ ସାମ୍ନାକୁ ଆସିଛି। ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ଅଧିକ ସୂଚନା ଦେବି ଆଜିର ଅସଲ କଥା। 24 ବର୍ଷର ବିଜୁ ଜନତା ଦଳ ସରକାର ଯିବା ପରେ ପ୍ରଥମ ଥର ପାଇଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ସାଧାରଣ ନିର୍ବାଚନ ସରିଛି, ବିଧାନସଭା ନିର୍ବାଚନ ସରିଛି। ଏହି ସମୟରେ ପଞ୍ଚାୟତ ନିର୍ବାଚନ ଆଉ ବର୍ଷେ 2 ବର୍ଷ ମଧ୍ୟରେ ହେବା ପାଇଁ ଯାଉଛି। ଦୁଇଟି କଥା ସାମ୍ନାକୁ ଆସୁଛି। ବିଜୁ ଜନତା ଦଳକୁ ପଞ୍ଚାୟତ ନିର୍ବାଚନରେ ପ୍ରୁଫ୍ କରିବା ପାଇଁ ପଡ଼ିବ ଯେ ପୂର୍ବର ଗୌରବ ଆମର ବାକି ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ପ୍ରୁଫ୍ କରିବା ପାଇଁ ପଡ଼ିବ ଯେ ଆମେ ଯେଉଁ ମେଣ୍ଡେଟ୍ ପାଇଛୁ 2024ରେ, ତୃଣମୂଳରେ ବି ଆମର ସଂଗଠନ ରହିଛି। କିନ୍ତୁ ଯିଏ ସରକାରରେ ଥାଏ, ସିଏ ତୃଣମୂଳ ସ୍ତରରେ ସତରେ କାର୍ଯ୍ୟ କରିବା ପାଇଁ ସକ୍ଷମ ଭଲରେ ହେଇପାରେ କି? ଯେଉଁ ଗଞ୍ଜାମ ବିଜୁ ଜନତା ଦଳର ଗଡ଼ ଥିଲା, ତାହା 2024 ସାଧାରଣ ନିର୍ବାଚନରେ ଭାଙ୍ଗି ଯାଇଛି। ସେଇ ଗଞ୍ଜାମ ରାଜନୀତିର ଗୋଳିଆ ଗଣିତ ସମ୍ପର୍କରେ ଆପଣଙ୍କୁ ଆଜି ଅଧିକ ସୂଚନା ଦେବି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗଞ୍ଜାମ ରାଜନୀତିରେ ଚାଲିଛି କଣ? ନିର୍ବାଚନ ସରିଯାଇଛି, ବିଧାନସଭା ଲୋକସଭାର ରେଜଲ୍ଟ ବା ଫଳାଫଳ ଆସିଯାଇଛି। ନେତାମାନେ ସାମାନ୍ୟ ରେଷ୍ଟ ନେବା ଦରକାର ବୋଲି ବିଶ୍ଳେଷକମାନେ କହୁଛନ୍ତି। କିନ୍ତୁ ଆପଣ ଯେବେ ଗୋଟିଏ ବଡ଼ ଗଡ଼କୁ ଭାଙ୍ଗିଥାନ୍ତି, ସେହି ସମୟରେ ସେଇ ଗଡ଼ରେ ଥିବା ପୁରୁଣା ରାଜା ଏବଂ ନୂଆ ରାଜା ମଧ୍ୟରେ ଯୁଦ୍ଧ ହେବା ସ୍ୱାଭାବିକ। ଉଭୟ ଉଭୟଙ୍କର ଅହଙ୍କାରକୁ ସାମ୍ନାକୁ ଆଣି କାର୍ଯ୍ୟ କରିବେ ଏବଂ ସେଇ କାର୍ଯ୍ୟ କରିବା ମଧ୍ୟରେ ଆପଣଙ୍କୁ ବିଭିନ୍ନ ଫାଟର ସାମ୍ନା କରିବା ପାଇଁ ପଡ଼ିବ। ଏବଂ ଏହି ଗୃହଯୁଦ୍ଧ ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ କୋଉ ସ୍ଥିତିରେ ଅଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଗଞ୍ଜାମ ଗଡ଼ରେ କିଛି ଫାଟ ସୃଷ୍ଟି ହେଇଛି କି? ଯେତେବେଳେ ସରକାରରୁ ପଳାଇଛି ଗୋଟିଏ ଦଳ, ସେହି ସମୟରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଏବଂ ପିପଲ ଅଫ ମେନି ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବ୍ରହ୍ମପୁରର ବିଜେଡି କଳି। ବିଜେଡି ମେୟରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ବିଜେଡି କର୍ପୋରେଟର, ଯେଉଁ ସୂଚନା ଆମେ କିଛି ଦିନ ପୂର୍ବରୁ ଦେଇଥିଲୁ। ବିଜେଡି ମେୟରଙ୍କର କାର୍ଯ୍ୟକଳାପ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଖୋଦ୍ ବିଜେଡି କର୍ପୋରେଟର, ଯାହା ଆଶ୍ଚର୍ଯ୍ୟ କରିଥିଲା, ଯାହାର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏଇଆ ତ ଚାଲିଛି। ରାମଲିଙ୍ଗମ ଉଦ୍ୟାନରୁ ଆସୁଥିବା ଟଙ୍କା ହେରଫେର ହୋଇଥିବା ନେଇ 25 ବିଜେଡି କର୍ପୋରେଟର ଗତ 3 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ବିଜେଡି ବିରୁଦ୍ଧରେ ବିଜେଡି ଯାଇଥିଲେ। ପରେ 5 ତାରିଖରେ ସାମ୍ବାଦିକ ସମ୍ମିଳନୀ କରି ମେୟରକୁ ସିଧା ସିଧା ଟାର୍ଗେଟ କରିଥିଲେ ତାଙ୍କରି ଦଳର ମେୟର। ଯେଉଁ ଟ୍ରଷ୍ଟ ତଥା ବ୍ୟକ୍ତିଙ୍କୁ ଚୁକ୍ତିନାମା ଅନୁସାରେ ଟଙ୍କା ପ୍ରଦାନ କରାଯାଇଥିଲା, ତାଙ୍କ ନାମରେ ହାଇକୋର୍ଟରେ ମାମଲା ରହିଥିଲେ ସୁଦ୍ଧା କିଭଳି ତାଙ୍କୁ 63 ଲକ୍ଷ ଟଙ୍କା ପ୍ରଦାନ କରାଗଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ହେଲେ ମେୟର କହିଛନ୍ତି, ସନ୍ଦେହୀମାନଙ୍କର କୌଣସି ଉପଚାର ନାହିଁ, କାଗଜପତ୍ର ଅନୁସାରେ ସମସ୍ତ କାମ ହୋଇଛି ବୋଲି ସେ ନିଜ କଥା ରଖିଦେଇଛନ୍ତି। ଏହାର ଅର୍ଥ ହେଉଛି ତାଙ୍କର ମଧ୍ୟ ଅନ୍ୟ ଗୋଟିଏ ମତ। ବିଜେଡି କର୍ପୋରେଟର ନିଜ ଦଳର ମେୟରକୁ ଟାର୍ଗେଟ କରିବା ପଛର ଉଦ୍ଦେଶ୍ୟ କ'ଣ ଜଣା ନାହିଁ। ଏବେ ନଜର ପକାଇବା ବ୍ରହ୍ମପୁରରେ କର୍ପୋରେଟରର ସଂଖ୍ୟା ଉପରେ। କେତେ ରହିଛି କର୍ପୋରେଟର ସଂଖ୍ୟା, କ'ଣ ସେ ଗଣିତ ରହିଛି, ସେ ଗଣିତ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ବ୍ରହ୍ମପୁରରେ 42 ଜଣ କର୍ପୋରେଟରଙ୍କ ମଧ୍ୟରୁ ବିଜେଡିର 36 ଜଣ କର୍ପୋରେଟର ଅଛନ୍ତି। ବିଜେପିର 5 ଜଣ କର୍ପୋରେଟର ଥିବାବେଳେ କଂଗ୍ରେସର ଜଣେ ମାତ୍ର କର୍ପୋରେଟର ଅଛନ୍ତି।
36 ବିଜେଡି କର୍ପୋରେଟରଙ୍କ ମଧ୍ୟରୁ 25 ଜଣ ମେୟରକୁ ଟାର୍ଗେଟ କରିଥିବା ବେଳେ ଅନ୍ୟ 10 ଜଣ ଚୁପ୍ ରହିଛନ୍ତି, ଯାହାଫଳରେ ସହରରେ ବିଜେଡି ଦୁଇ ଭାଗ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ମେୟରକୁ ଟାର୍ଗେଟ କରିଥିବା ଗୋଷ୍ଠୀ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଗୋଷ୍ଠୀ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କର ସମର୍ଥିତ ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। ରାମଲିଙ୍ଗମ ଉଦ୍ୟାନରୁ ଆସୁଥିବା ଟଙ୍କା ହେରଫେର ଅଭିଯୋଗକୁ ନେଇ ବିଜେଡି କର୍ପୋରେଟର ଦୁଇ ଭାଗ ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତାହାକୁ ନେଇ ଏବେ ସହରରେ ବଡ଼ ଚର୍ଚ୍ଚା ଦେଖିବା ପାଇଁ ମିଳିଛି। ସତରେ ସହରରେ ବିଜେଡି ଦୁଇ ଭାଗ ହେଇଗଲା କି? ଯେଉଁ ଗଞ୍ଜାମର କଥା, ଯେଉଁ ବ୍ରହ୍ମପୁରର କଥା କହୁଥିଲୁ, ସେଇ ସ୍ଥାନରେ ବିଜୁ ଜନତା ଦଳ ସବୁବେଳେ ଭଲ ପ୍ରଦର୍ଶନ କରି ଆସିଥିଲା। ପ୍ରଦୀପ ପାଣିଗ୍ରାହୀଙ୍କର ଭାରତୀୟ ଜନତା ପାର୍ଟିକୁ ଯିବା, 2024ରେ ଗଞ୍ଜାମ ଏବଂ ଆସ୍କା ସଂସଦୀୟ କ୍ଷେତ୍ରରେ ଭଲ ପ୍ରଦର୍ଶନ ନ କରିବା ଅନେକ ଗୁଡ଼ିଏ ଦିଗକୁ ସଂକେତ ଦେଉଥିଲା। ଗଞ୍ଜାମ ରାଜନୀତିରେ କ'ଣ ଘଟିଛି, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା ଏବଂ ଏହା ତାର ଏକ ଅଂଶ ବିଶେଷ କି? ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହା ଗଡ଼ରେ କିଏ ପଶିଛି? ବିଜୁ ଜନତା ଦଳର ଗଡ଼ରେ ଭାରତୀୟ ଜନତା ପାର୍ଟି ପଶିଛି ନା ଭାରତୀୟ ଜନତା ପାର୍ଟି ନିଜର ଗଡ଼ ସେଠି ତିଆରି କରିଗଲାଣି? କାହା ଗଡ଼ରେ କିଏ ପଶିଛି ଏବଂ କେଉଁ ଆଲୋଚନା ହେଉଛି, ତାକୁ ନେଇ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ବ୍ରହ୍ମପୁରର କଥା ନୁହେଁ, ଗାଁ ମାନଙ୍କରୁ, ଗ୍ରାଉଣ୍ଡ ସ୍ତରରୁ, ତଳ ସ୍ତରରୁ ଯେଉଁ ସବୁ ତଥ୍ୟ ଆସୁଛି, ସେଇ ତଥ୍ୟ ଗୁଡ଼ିକ ମଧ୍ୟ ରାଜନୀତିର ଏକ ରୋଚକ ଚିତ୍ର ବୋଲି କୁହାଯାଇପାରେ। ଗଞ୍ଜାମରେ ଚାଲିଥିବା ରାଜନୈତିକ କାର୍ଯ୍ୟକ୍ରମକୁ ଜଣେ ଯଦି ବିଶ୍ଳେଷଣ କରିବ, ତେବେ ସେ ଆଶ୍ଚର୍ଯ୍ୟ ହୋଇଯିବ ଯେ ଗଞ୍ଜାମ ଜିଲ୍ଲାରେ କ'ଣ ଚାଲିଛି। ଗୋଟିଏ ସମୟରେ ଗଞ୍ଜାମରେ ବିଜେଡିର ପୁରା ଦବଦବା ଥିଲା, ପୁରା ଦବଦବା ଥିଲା, କିନ୍ତୁ 2024 ନିର୍ବାଚନ ପରେ ସ୍ଥିତି ବଦଳି ଯାଇଛି। ପାୱାରକୁ ଆସିବା ପରେ ବିଜେପି ବଡ଼ ଧରଣର ଅପରେସନ ଆରମ୍ଭ କରିଦେଇଛି। ବଡ଼ ଧରଣର ଅପରେସନ। କ'ଣ ସେ ଅପରେସନ? କାରଣ ବିଜେପିକୁ ପ୍ରମାଣ କରିବାକୁ ପଡ଼ିବ ଯେ ସେମାନଙ୍କର ଲୋକପ୍ରିୟତା ପଞ୍ଚାୟତ ନିର୍ବାଚନରେ ବି ଅତୁଟ ରହିଛି। ଏଥିପାଇଁ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ କରାଯାଉଛି। ଆସ୍କା, ପୋଲସରା, ଭଞ୍ଜନଗର ଭଳି ଅଞ୍ଚଳରେ ମିଶ୍ରଣ ପର୍ବ ଓ ବିରୋଧୀ ଦଳର ନେତା ଓ କର୍ମୀଙ୍କୁ ସାମିଲ କରିବା ପାଇଁ ବଡ଼ ଧରଣର ଅପରେସନ ଚାଲିଛି। କାରଣ ବିଜେପି ଭଲ ଭାବେ ଜାଣିଛି ଯେ ଗଞ୍ଜାମ ହେଉଛି ଓଡ଼ିଶା ରାଜନୀତିରେ ଏମିତି ଏକ ସ୍ଥାନ, ଯେଉଁଠି ସବୁ ରାଜନୈତିକ ଦଳକୁ ପରୀକ୍ଷା ଦେବା ପାଇଁ ପଡ଼ିବ, ପ୍ରତିଦିନ ପରୀକ୍ଷା ହେଉଥିବ। ବିଜେପିର ଆକ୍ସନ ଓ ଦଳୀୟ ବିଧାୟକ ସରୋଜ ପାଢ଼ୀଙ୍କର ବୟାନ ଅନେକ କଥା ଆଡ଼କୁ ଇଶାରା ଦେଉଛି। ଦର୍ଶକ ବନ୍ଧୁ, ଏକ ନିର୍ଦ୍ଧାରିତ ଟାର୍ଗେଟ ସମୟ ଭିତରେ ବିଜେଡିର ତୃଣମୂଳ ସ୍ତରର ଅନେକ ନେତା ଓ କର୍ମୀଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ କାମ ଚାଲିଛି ବୋଲି ମନେ ହେଉଛି। ଖାସ କରି ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ ଚଳାଇଛି ବିଜେପି ବୋଲି କୁହାଯାଉଛି। ସେପଟେ ଦୀର୍ଘ ବର୍ଷ ଧରି ଗଞ୍ଜାମ ରାଜନୀତିକୁ ନିଜ ଆୟତ୍ତରେ ରଖିଥିବା ବିଜେଡି ନିଜ ପୁରୁଣା ଗଡ଼ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛି, କସରତ ଆରମ୍ଭ କରିଦେଇଛି। ବିଭିନ୍ନ ସ୍ଥାନରେ ନେତା ଓ କର୍ମୀଙ୍କୁ ନେଇ ବୈଠକ ଚାଲିଛି। ଛାମୁଆ ସଂଗଠନର ନେତା ଓ କର୍ମୀଙ୍କୁ କୁହାଯାଉଛି ଯେ ଗ୍ରାଉଣ୍ଡକୁ ଯାଅ ଆଉ ଲୋକଙ୍କ ସହ ସମ୍ପର୍କ ବଢ଼ାଅ। ପଡ଼ୋଶୀ ଜିଲ୍ଲାର ଟାଣୁଆ ନେତାଙ୍କୁ ସାଙ୍ଗରେ ଧରି ସଭ୍ୟ ସଂଗ୍ରହ ଅଭିଯାନ ଓ କର୍ମଶାଳା ଭଳି କାର୍ଯ୍ୟକ୍ରମ କରାଯାଉଛି। କାରଣ ବିଜେଡି ବି ଭଲ ଭାବରେ ଜାଣିଛି, ରାଜନୀତିର ଏହି ଲଢ଼େଇରେ ଜିତିବାକୁ ହେଲେ ଲୋକ ସମ୍ପର୍କ ବହୁ ପରିମାଣରେ ବଢ଼ାଇବା ପାଇଁ ପଡ଼ିବ। ଆଗରୁ ଆପଣଙ୍କର ଲୋକ ସମ୍ପର୍କ ଥାଇପାରେ, ଆଗରୁ ଆପଣଙ୍କର ଗଡ଼ ଥାଇପାରେ, କିନ୍ତୁ ସମୟ ପରିବର୍ତ୍ତନ ହେଇଯାଇଛି। ଆପଣଙ୍କୁ ଆହୁରି ଲୋକମାନଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଏହି ସମୟରେ ବିରୋଧୀ ଦଳରେ ଥାଇ ଆମେ ଯେ ଆପଣଙ୍କର କାମ କରିପାରିବୁ କି କାମ ଉପସ୍ଥାପନ କରିପାରିବୁ, ସେ ବିଶ୍ୱାସ ବି ଜନ୍ମେଇବାର ଅଛି। ଭାରତୀୟ ଜନତା ପାର୍ଟି ବି ତା ହିସାବରେ ଲାଗିଛି ଯେ କେମିତି ବିଜେଡି ଗଡ଼କୁ ଭାଙ୍ଗିବ। ଶାସନରେ ବିଜେପି ରହିବା ବେଳକୁ ନେତା ଓ କର୍ମୀମାନେ ଶାସକ ଦଳ ଆଡ଼କୁ ଆକର୍ଷିତ ହେଉଛନ୍ତି ବୋଲି ବିଜେଡି ନେତାମାନେ ଅନୁଭବ କରୁଛନ୍ତି। ଏ କଥା କହିବା ମଧ୍ୟ ଆରମ୍ଭ କଲେଣି। ଏଭଳି ସ୍ଥିତିରେ ବିଜେଡି କାଉଣ୍ଟର ଷ୍ଟ୍ରାଟେଜି ଆପଣାଇଛି ବୋଲି କୁହାଯାଉଛି। ଅସଲ କଥାରେ ଗଞ୍ଜାମ ରାଜନୀତିର ଚିତ୍ର ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ସେହି ସମୟରେ ମୋ ମନରେ କେବଳ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଗଞ୍ଜାମ ରାଜନୀତିରେ କ'ଣ ଘଟିବା ପାଇଁ ଯାଉଛି। ଯେଉଁ ଛାମୁଆ ନେତାମାନେ ଗଞ୍ଜାମ ରାଜନୀତିକୁ ପ୍ରତିଦିନ ପ୍ରଭାବିତ କରୁଥିଲେ, ସେମାନଙ୍କର ଗଡ଼ ବଞ୍ଚି ରହିବ ତ? ବିଜୁ ଜନତା ଦଳର ବଡ଼ ବଡ଼ ନେତା ସେଠୁ ଆସନ୍ତି। ସ୍ୱୟଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହିଞ୍ଜିଳିରୁ 4000 ଭୋଟରେ ଜିତିଛନ୍ତି।
ଏବଂ ଏହି ସମୟରେ ନବୀନ ପଟ୍ଟନାୟକଙ୍କର ଗଡ଼କୁ ରକ୍ଷା କରିବା ପାଇଁ, ଗଞ୍ଜାମ ଗଡ଼କୁ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ମଧ୍ୟ ପ୍ରୟାସ ଆରମ୍ଭ କରିଦେଇଛି। ଭାରତୀୟ ଜନତା ପାର୍ଟି ସେଇ ଗଡ଼କୁ ସମୂଳେ ନାଶ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଦବଦବାକୁ ସେଇ ସ୍ଥାନରେ ରଖିବା ପାଇଁ ମଧ୍ୟ ସବୁ ପ୍ରକାରର ପ୍ରୟାସ ଆରମ୍ଭ କରିଦେଇଛି। ସମୟ ଆହୁରି ଦେଢ଼ ଦୁଇ ବର୍ଷ ଅଛି ଦର୍ଶକ ବନ୍ଧୁ। ଏଇ ଦେଢ଼ ଦୁଇ ବର୍ଷ ସମୟ ମଧ୍ୟରେ କିଏ କାହାକୁ ମାତ ଦଉଛି, କାହାର ଫର୍ମୁଲା କାମ ଦଉଛି, କାହାର କାର୍ଯ୍ୟ ଲୋକମାନଙ୍କୁ ଛୁଇଁ ପାରୁଛି ଏବଂ କାହା ସପକ୍ଷରେ ଲୋକ ଅଛନ୍ତି, ତାହା ଅତି ଶୀଘ୍ର ପ୍ରମାଣିତ ହେବା ପାଇଁ ଯାଉଛି। ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଘରେ ଘରେ ଥଣ୍ଡା କାଶ, କଣ ପାଇଁ ଥଣ୍ଡା କାଶ ହେଉଛି ଏବଂ ଯେତେ ଯାହା ଔଷଧ ଖାଇଲେ ବି କାହିଁକି ଥଣ୍ଡା କାଶ ଭଲ ହଉନି, ସେ ସମ୍ପର୍କରେ ଆମେ ଅଧିକ ସୂଚନା ଆପଣଙ୍କୁ ଦେବା ପାଇଁ ଯାଉଛୁ। ତା ସହିତ ଶେଷରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣ ସକାଳ ଜଳଖିଆ ଖାଉନାହାନ୍ତି, ତାହେଲେ ଆପଣଙ୍କର ସବୁ ଚୁଟି ଝଡ଼ି ଯାଇପାରେ ବୋଲି ରିସର୍ଚ୍ଚ କହୁଛି। ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ଏବେ ସମୟ ହୋଇଛି ଛୋଟିଆ ବ୍ରେକ୍ର। ଏଇ ଗଲି, ଏଇ ଆସ।
ନିଯୁକ୍ତିରେ ଚଞ୍ଚକତା ଏବଂ ଏଏସ୍ଓ ଚାକିରି ରାସ୍ତାରେ ବିକ୍ରି ହେଉଥିବା ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟମାନେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରି ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କର ପୋଡିୟମ ଆଗରେ ପ୍ରତିବାଦ ମଧ୍ୟ କରିଥିଲେ। ଶୂନ୍ୟକାଳରେ ବିଜେଡି ସଦସ୍ୟ ପୁଣି ପ୍ରତିବାଦ କରିଥିଲେ। ଫଳରେ ଗୃହକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି ବିଗତ ସରକାର ସମୟରେ ହାଟ ବଜାରରେ ମିଳୁଥିଲା, 20-30 ଲକ୍ଷରେ ଚାକିରି ବିକ୍ରି ହେଉଥିଲା। ମୁଖ୍ୟମନ୍ତ୍ରୀଙ୍କର ଏଭଳି ଶସ୍ତା ମନ୍ତବ୍ୟ ଦ୍ୱାରା ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କର ମନୋବଳ ଦୁର୍ବଳ ହେବ। ଯେଉଁମାନେ ପାଠ ପଢ଼ି ଚାକିରି ପାଇଛନ୍ତି ସେମାନଙ୍କ ପ୍ରତି ଏହା ଅପମାନ। ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରମାଣ ଅଛି ତାହେଲେ କଣ ପାଇଁ ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? କଣ ପାଇଁ ତଦନ୍ତ କରୁନାହାନ୍ତି? ସିବିଆଇ, ଇଡି ଓ ଭିଜିଲାନ୍ସ ତାଙ୍କ ପାଖରେ ଅଛି। ପୂର୍ବ ସରକାରଙ୍କ ସମୟରେ ଯେଉଁ ଚଞ୍ଚକତା ହୋଇଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ତାକୁ ଗୃହ ବିବରଣୀରୁ ବାଦ୍ ଦେବାକୁ ଦାବି କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କହିବା ଉଦ୍ଦେଶ୍ୟ ଥିଲା 24 ବର୍ଷ ଭିତରେ ଓଡ଼ିଶାର ମେଧାବୀ ଯୁବକ ଯୁବତୀଙ୍କର ସହିତ ବିଜେଡି ସରକାର ଖେଳ ଖେଳିଛି। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଛୋଟ କଥାକୁ ନେଇ ବିଜେଡି ବିଧାନସଭା ଅଚଳ କରୁଛି। ବିଜେଡି ସଦସ୍ୟ ସତ କଥା କୁହନ୍ତୁ, ଚାକିରି 20ରୁ ନା 40 ଲକ୍ଷରେ ବିକ୍ରି କରୁଛନ୍ତି ତାର ସତ କଥା କୁହନ୍ତୁ ବୋଲି ସେ କହିଛନ୍ତି। ରାଜ୍ୟରେ ବଢୁଛି ମଦ ବିକ୍ରି। ଗତବର୍ଷ 2022-23ରେ 5,83,44,000 ଲିଟର ବିଦେଶୀ ମଦ ବିକ୍ରି ହୋଇଥିଲା। ତେବେ 2023-24ରେ ଏହା ବୃଦ୍ଧି ହୋଇ 5,88,85,000 ଲିଟର ବିଦେଶୀ ମଦ ବିକ୍ରି ହୋଇଛି। 2022-23ରେ 12,09,67,000 ଲିଟର ବିକ୍ରି ହୋଇଥିଲା। 2023-24ରେ ଏହା ବଢ଼ି 15,35,72,000 ବଲ୍କ ଲିଟର ବିକ୍ରି ହୋଇଛି। ସେହିପରି ଦେଶୀ ମଦର ମଧ୍ୟ ବଢ଼ିଛି ଚାହିଦା। 2022-23ରେ 84,37,000 ଲିଟର ଦେଶୀ ମଦ ମଧ୍ୟ ବିକ୍ରି ହୋଇଛି। 2023-24ରେ 98,43,000 ଲିଟର ମଦ ବିକ୍ରି ହୋଇଛି। ସେହିପରି ଅବକାରୀ ରାଜସ୍ୱ ମଧ୍ୟ ବଢ଼ିଛି। 2023-24ରେ 7,216 କୋଟି 99 ଲକ୍ଷରେ ପହଞ୍ଚିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂରଣ ହେଲା ମୟୂରଭଞ୍ଜବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ବାଙ୍ଗିରିପୋଷିରେ 3ଟି ରେଳ ପ୍ରକଳ୍ପ ଉପହାର ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 86 କିମି ବିଶିଷ୍ଟ ବାଙ୍ଗିରିପୋଷି ଗୋରୁ ମହିଷାଣୀ ନୂଆ ଲାଇନର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି। ସେହିପରି 60 କିମି ବିଶିଷ୍ଟ ବୁଢ଼ାମରା ଚାକୁଲିଆ ନୂଆ ଲାଇନ୍, ଯାହାକି ମୟୂରଭଞ୍ଜ ଜିଲ୍ଲା ଏବଂ ଝାଡ଼ଖଣ୍ଡ ସିଂହଭୂମ ଜିଲ୍ଲାକୁ ସଂଯୋଗ କରିବ। ଏହାର ପ୍ରକଳ୍ପ ମୂଲ୍ୟ ରହିଛି 1639 କୋଟି ଟଙ୍କା। 82 କିଲୋମିଟର ଦୀର୍ଘ ବିଶିଷ୍ଟ।
ବ୍ରେକ୍ ପରେ ସ୍ୱାଗତ। ଘରେ ଘରେ ଏବେ ଥଣ୍ଡା ଜ୍ୱର। ଯେତେବେଳେ ଥଣ୍ଡା ଜ୍ୱର ହେଉଛି, ସେଇ ସମୟରେ ବାପା ମା ଗୋଟିଏ କଥା କହୁଛନ୍ତି ଯେ ସିଜନ ଚେଞ୍ଜ ହେଉଛି, ଥଣ୍ଡା ଜ୍ୱର ହେଉଛି। କିନ୍ତୁ ଏଇ ଥଣ୍ଡା ଜ୍ୱରର ପ୍ରକାର ଟିକେ ପରିବର୍ତ୍ତନ ହେଇଯାଇଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେ ରାଜ୍ୟ ସାରା ଖୁଁ ଖାଁ ଚାଲିଛି।
ମୁଁ ଯେଉଁ ଅଫିସରେ କାମ କରୁଛି ମଧ୍ୟ ସେହି ସ୍ଥାନରେ ଅନେକ ଲୋକଙ୍କୁ ଥଣ୍ଡା ଜ୍ୱର ହେଇଛି, ସମସ୍ତେ କାଶୁଛନ୍ତି ଏବଂ ସମସ୍ତେ କେବଳ ଗୋଟିଏ କଥା କହୁଛନ୍ତି ଯେ ଆମକୁ 7ରୁ 8 ଦିନ ପର୍ଯ୍ୟନ୍ତ ଜୋରରେ କାଶ ହେଉଛି, 15-20 ଦିନ ପର୍ଯ୍ୟନ୍ତ କାଶ କମୁନାହିଁ, କେଉଁ ମେଡିସିନ ଖାଇବା ପାଇଁ ପଡ଼ିବ? ଡାକ୍ତରଙ୍କ ପାଖକୁ ଗଲେ ସେଇ ପୂର୍ବ ଭଳି ମେଡିସିନ ଦେଉଛନ୍ତି, କିନ୍ତୁ କିଛି ଭଲ ହେଉନାହିଁ। ଆଣ୍ଟିବାୟୋଟିକ୍ସ ଖାଇଲେ ମଧ୍ୟ କୌଣସି ପ୍ରକାରର ଉପଶମ ହେଉନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏହାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଯେ ହଠାତ୍ ଏମିତି ସମସ୍ତଙ୍କୁ ଥଣ୍ଡା ଜ୍ୱର କାହିଁକି ହେଉଛି? ପ୍ରତିବର୍ଷ କ'ଣ ଏହି ସମୟରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଥଣ୍ଡା ଜ୍ୱର ହୁଏ କି? ଆମେ ସମାନ ପ୍ରକାରର ସମସ୍ୟା କରୋନା ସମୟରେ କେବଳ ଦେଖିଥିଲୁ। କରୋନା ସମୟରେ ଜଣଙ୍କ ଠାରୁ ଆଉ ଜଣଙ୍କୁ ଥଣ୍ଡା ଜ୍ୱର ବ୍ୟାପୁଥିଲା, ଘରେ ଘରେ ଥଣ୍ଡା ଜ୍ୱର ଦେଖିବା ପାଇଁ ମିଳୁଥିଲା, ଲୋକେ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ। କିନ୍ତୁ ଏବେ ସେତେ ସିରିୟସ୍ କଣ୍ଡିସନ ନଥିଲେ ବି କ୍ୟାପିଟାଲ ହସ୍ପିଟାଲରୁ ଯେଉଁ ଖବର ଆସୁଛି ଯେ ପ୍ରତ୍ୟେକ ଦିନ ପ୍ରାୟ 100ରୁ ଅଧିକ ଥଣ୍ଡା ଜ୍ୱର ଥିବା ରୋଗୀ ହସ୍ପିଟାଲରେ ପହଞ୍ଚୁଛନ୍ତି। କରୋନା ପରେ ଥଣ୍ଡା ଜ୍ୱରକୁ ନେଇ ଲୋକମାନଙ୍କ ମନରେ ଏବେ ଆଉ ସାଧାରଣ ମାନସିକତା ନାହିଁ, ଡର ଲାଗୁଛି ଯେ କୌଣସି ଗୋଟେ ଭାଇରସ ଆସିଗଲା କି, ପୁଣି ଥରେ ଆମକୁ ଥଣ୍ଡା ଜ୍ୱର ହବାରେ ଲାଗିଛି କି ଏବଂ ଏଇ ଥଣ୍ଡା ଜ୍ୱର ଆମର ଜୀବନ ନେଇଯାଇପାରେ କି? ଏହାକୁ ନେଇ ମଧ୍ୟ ଲୋକମାନେ ଆଲୋଚନା କରୁଛନ୍ତି। ଛିଙ୍କ ହେଉଛି, ଥଣ୍ଡା ହେଉଛି, ତଣ୍ଟି ବସି ଯାଉଛି, କାଶ ହେଉଛି, ଏମିତି ଅନେକ ଗୁଡ଼ିଏ ସମସ୍ୟା ଦେଖିବା ପାଇଁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସିବିକେ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ପୁରା କରୋନାକୁ ଆପଣ ଅତି ପାଖରୁ ଦେଖିଛନ୍ତି, ଏମିତି ଥଣ୍ଡା ଜ୍ୱର ଆପଣଙ୍କ ପାଇଁ ଗୋଟେ ବଡ଼ କଥା ନୁହେଁ। ଡକ୍ଟର ମହାନ୍ତି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏ ଯୋଉ ଥଣ୍ଡା ଜ୍ୱର ଏବେ ହେଉଛି, ସାଧାରଣ ଥଣ୍ଡା ଜ୍ୱର ନା ୟା ପଛରେ କିଛି ଭାଇରସ କାମ କରୁଛି?
ଏଇଟା ନୂଆ କଥା ନୁହଁ ଯେ ଶୀତ ଦିନରେ ବା ୱିଣ୍ଟର ମନ୍ଥରେ ଥଣ୍ଡା ଜ୍ୱରଟା କମ ସାରା ବିଶ୍ୱରେ ହୁଏ, ଏଠି ବି ହଉଛି। ଏଇଟା ନୂଆ କଥା ନୁହଁ। ଆମେ କେବଳ କୋଭିଡଟାକୁ ଏକ୍ଜାମ୍ପଲ ନେଉ, କୋଭିଡ ବି ଗୋଟେ ପ୍ରକାର ଥଣ୍ଡା ଜ୍ୱର କହିବାକୁ ଗଲେ। ଆଉ ଏଇ ଯୋଉ ଶୀତ କାଳରେ ଯୋଉ ଥଣ୍ଡା ଜ୍ୱର ହୁଏ, ସେଗୁଡା ୟୁଜୁଆଲି ଭୂତାଣୁ ଜନିତ ବା ଭାଇରସ ଯୋଗୁ ହୁଏ। ସେ ଯୋଉ ଭାଇରସ ଯୋଉ ଗୁଡାକ ଆପଣ କୁହନ୍ତୁ, କମନ କୋଲ୍ଡ ଭାଇରସ, ଯୋଉଟାକି ରାଇନୋ ଭାଇରସ କହୁଛନ୍ତି ବା ଇନଫ୍ଲୁଏଞ୍ଜା ଫ୍ଲୁ ଭାଇରସ କହୁଛନ୍ତି ବା କୋଭିଡ କହନ୍ତି ବା ଗୋଟେ ରେସ୍ପିରେଟୋରୀ ସିନ୍ସିଟିଆଲ ଭାଇରସ, ଏଇସବୁ କମନ ଭାଇରସ ସାରା ବିଶ୍ୱରେ ଶୀତ ଦିନରେ ବା ସ୍ପ୍ରିଙ୍ଗରେ ବା ରେନି ସିଜନରେ ହୁଏ ଏବଂ ସବୁଠୁ ବେଶୀ ଶୀତ ଦିନରେ ହୁଏ। କାହିଁକି ନା ଏ ଟାଇମରେ ଆପଣ ଜାଣିଛନ୍ତି, ମାନେ ଏନଭାରମେଣ୍ଟାଲ ଟେମ୍ପରେଚରଟା କମି ଯାଇଥାଏ, ହ୍ୟୁମିଡିଟିଟା କମି ଯାଇଥାଏ ଆଉ ଲୋକମାନେ କ୍ଲୋଜ ଇନଡୋରରେ ରହନ୍ତି, ତେଣୁ କ୍ଲୋଜ କଣ୍ଟାକ୍ଟରେ ଆସନ୍ତି। ଏଟା ରେସ୍ପିରେଟୋରୀ ଭାଇରସ।
ଡକ୍ଟର ମହାନ୍ତି, ଆପଣଙ୍କୁ ବି ବୋଧେ ଥଣ୍ଡା ଜ୍ୱର ହେଇଛି ଏବେ?
ନା, ମତେ ଥଣ୍ଡା ଜ୍ୱର ହେଇଥିଲା, କମି ଆସିଲା।
ହଁ, ଡକ୍ଟର ମହାନ୍ତି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଗୋଟେ ଥିଓରି ମଧ୍ୟ ଦିଆଯାଉଛି ଯେ କରୋନା ପରେ ପ୍ରାୟ ଲୋକମାନଙ୍କର ଶରୀର ଟିକେ ଦୁର୍ବଳ ହେଇଯାଇଛି ଆଉ ଥଣ୍ଡା ଜ୍ୱର ଟିକେ ଜଲ୍ଦି ଆଟାକ୍ କରୁଛି, ଏ କଥା ସତ କି?
ନା, ପୃଥିବୀରେ ଏଇ ସିଜନରେ ବା ୱିଣ୍ଟର ମନ୍ଥରେ କୋଟି କୋଟି ଲୋକ ଏଥିରେ ସଂକ୍ରମିତ ହୁଅନ୍ତି। ଏଟା ନୂଆ କଥା ନୁହଁ। ଆପଣମାନେ ଦେଖିବେ ଯେ 1918 ମସିହାର ଫ୍ଲୁ ହଉ, କୋଭିଡ ହଉ, ସ୍ୱାଇନ୍ ଫ୍ଲୁ ହଉ, ସବୁଗୁଡ଼ିକ ଥଣ୍ଡା ଜ୍ୱର ଥିଲା ଏବଂ ସେଟା ଆଗରୁ ଥିଲା, ରେଗୁଲାରଲି ମାନେ ବିଶ୍ୱ ସାରା ହଉଛି, ବିଶ୍ୱର ବିଭିନ୍ନ ଅଞ୍ଚଳରେ ହଉଛି, ଏବେ ବି ହଉଛି। ତେଣୁ ଏଇଟା ନୂଆ କଥା ନୁହଁ। କୋଭିଡ ଯୋଗୁଁ ଇମ୍ୟୁନିଟି କମିଛି ବା ରୋଗ ପ୍ରତିରୋଧ କମିଛି, ଏଇଟା ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ପ୍ରମାଣ ହେଇନାହିଁ। କିନ୍ତୁ ଗୋଟେ କଥା କହିବି, ୱିଣ୍ଟର ମନ୍ଥରେ କଣ ହୁଏ ନା, ଭାଇରସଟା ଏନଭାରମେଣ୍ଟରେ ବା ବାୟୁମଣ୍ଡଳରେ ବହୁତ ସମୟ ରହି ସସ୍ପେଣ୍ଡେଡ ହେଇକି ରହନ୍ତି, ତେଣୁ ଇନଫେକ୍ସନର ଚାନ୍ସ ବେଶୀ। ଲୋକମାନେ ବେଶୀ ସମୟ ଇନଡୋରରେ ରହନ୍ତି ବା ଘର ଭିତରେ ରହନ୍ତି, ତେଣୁ କ୍ଲୋଜ କଣ୍ଟାକ୍ଟ ହବାର ବେଶୀ। ଆମେ ଯୋଉଟା କହୁଛେ ବ୍ରିଦିଂ ଡିଷ୍ଟାନ୍ସ 3 ମିଟର, ତାଠୁ କମ ଭିତରେ ଘର ଭିତରେ ଚଳପ୍ରଚଳ ହେଲେ ଗୋଟେ ଲୋକକୁ ଆଉ ଗୋଟେ ଲୋକ ସଂକ୍ରମିତ ହଉଛି। ଆଉ ୱିଣ୍ଟର ମନ୍ଥରେ ଯେତେବେଳେ ହ୍ୟୁମିଡିଟି କମି ଯାଉଛି, ଭାଇରସଟା ସସ୍ପେଣ୍ଡେଡ ହେଇକି ଏୟାରରେ ବେଶୀ ସମୟ ରହୁଛି, ତେଣୁ ତାଙ୍କ ଲଞ୍ଜିଭିଟି ବଢିଯାଉଛି।
ପବନରେ ଭାଇରସ ବହୁତ ସମୟ ଧରି ରହୁଛି ବୋଲି ଆପଣ
ନେକ୍ସଟ ହଉଛି ଇମ୍ୟୁନିଟି। ଇମ୍ୟୁନିଟି ମୁଁ କହୁଛି, କୋଲ୍ଡ ମନ୍ଥରେ ଯେତେବେଳେ ହ୍ୟୁମିଡିଟି କମି ଯାଉଛି, ସେତେବେଳେ ଆପଣ ଦେଖିବେ ଯେ ଗୋଟେ ଆମର ରେସ୍ପିରେଟୋରୀ ଗୋଟେ ସିଲିଆରୀ ଫଙ୍କସନ ଅଛି, small cilia hair like structure ଅଛି, ଯୋଉଟା କି ଭିତରେ ଯଦି ଭାଇରସ ହେଲା ତାକୁ ବାହାରକୁ ବାହାର କରିବ। କିନ୍ତୁ ସିଲିଆରୀ ଫଙ୍କସନଟା ସେଥିରେ କଣ ହଉଛି ନା ଆଫେକ୍ଟେଡ ହେଇଯାଉଛି, ତେଣୁ ଥରେ ଫୁସଫୁସ ଭିତରକୁ ଗଲେ ବେଶୀ ସମୟ ରହୁଛି, ସେଟା ବାହାରି ପାରୁନି, ଇମ୍ୟୁନିଟି ବି ଟୁ ସମ୍ ଏକ୍ସଟେଣ୍ଟ କମି ଯାଉଛି। ତେବେ ଏଇସବୁକୁ ଦେଖି ଆଉ ଦେଖିବେ କେବଳ ଯେ ଇମ୍ୟୁନିଟି କମିଯାଇ ସେ କଥା ନୁହଁ। ଥଣ୍ଡା ଜ୍ୱରଟା ପ୍ରତିବର୍ଷ ହୁଏ ଏବଂ ହଉଛି। ତା ପାଇଁ କି କୋଲ୍ଡ ଟେମ୍ପରେଚର ହଉ, ଲୋ ହ୍ୟୁମିଡିଟି ହଉ, ଲୋ ଇମ୍ୟୁନିଟି, ସବୁଗୁଡ଼ିକ ମାନେ ରେସ୍ପନ୍ସିବଲ।
ଡକ୍ଟର ମହାନ୍ତି, 15-20 ଦିନ ଧରି ପ୍ରାୟ ସମସ୍ତଙ୍କୁ ଜୋର ଜୋରରେ କାଶ ହଉଛି, ଯାହା ପୂର୍ବରୁ ମାନେ କରୋନା ପୂର୍ବର ଥଣ୍ଡା ଜ୍ୱରରେ ଦେଖିବା ପାଇଁ ମିଳୁନଥିଲା ବୋଲି ଅନେକ ଲୋକ କହୁଛନ୍ତି। ଏତେ ଦିନ ଧରିକିରି କାଶଟା କାହିଁକି ଲାଗି ରହୁଛି?
ନା, ଆପଣ ଯେତେବେଳେ ଗୋଟେ ରେସ୍ପିରେଟରୀ ବା ଶ୍ୱାସନଳୀ ସଂକ୍ରମଣ ହଉଛି, ଇନଫ୍ଲାମେସନ ହଉଛି। ଇନଫ୍ଲାମେସନଟା ଆମେ ସିନା ଭାଇରସଟା କ୍ଲିୟର ହେଇଯାଉଛି, ଇନଫ୍ଲାମେସନଟା କିଛି ଦିନ ଲାଗୁଛି ସେଟଲ ହବାକୁ। ତେଣୁ ନର୍ମାଲି ଗୋଟେ ଜ୍ୱରଟା 3ରୁ 5 ଦିନ ରହେ, କିନ୍ତୁ କାଶଟା ଟିକେ ଅଧିକ ସମୟ ରହୁଛି। କାରଣ ଯେତେବେଳେ ରେସ୍ପିରେଟରୀ ଇନଫେକ୍ସନ ହଉଛି ବା ଇନଫ୍ଲାମେସନ ହଉଛି, ସେତେବେଳେ ସେ ମ୍ୟୁକସ୍ ମେମ୍ବ୍ରେନ୍ ଗୁଡା ଫୁଲିକି ରହୁଛି, ସେଗୁଡାକୁ ସବସାଇଡ କରିବାକୁ ଟେକ୍ସ ଟାଇମ୍।
ଡକ୍ଟର ମହାନ୍ତି, ଏବେ ଲୋକମାନେ ପ୍ରାୟ ସବୁ ଡକ୍ଟର ହେଇଯାଇଛନ୍ତି କରୋନା ପରେ। ଥଣ୍ଡା ଜ୍ୱର ହେଲେ କି ସେମାନେ ଆରମ୍ଭ କରିଦଉଛନ୍ତି ଖାଇବା ମଣ୍ଟେକେଲସି ପ୍ରତିଦିନ, ଆଉ ତାପରେ ଏଜିଥ୍ରୋମାଇସିନ୍ ଖାଇବା ଆରମ୍ଭ କରିଦଉଛନ୍ତି। ଆପଣ ନ୍ୟୁଜ୍ 18 ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ମୁଁ କଣ କହିବି, ଏଇ ଯୋଉ ୱିଣ୍ଟର ଫିଭର ବା ଯୋଉ ଥଣ୍ଡା ଜ୍ୱର ଆପଣ କହୁଛନ୍ତି, ତାକୁ ମାନେ ଅନ୍ୟ ୱିଣ୍ଟର ଫିଭର କୁହାଯାଏ, ଶୀତକାଳୀନ ଜ୍ୱର। ସେଇଟା ୟୁଜୁଆଲି ଭୂତାଣୁ ଜନିତ। ଆଣ୍ଟିବାୟୋଟିକର ବିଶେଷ କିଛି ରୋଲ ନାହିଁ। ଯଦି ସେକେଣ୍ଡାରୀ ଇନଫେକ୍ସନ ହବ, ତାହେଲେ ଆଣ୍ଟିବାୟୋଟିକ ରୋଲ ଅଛି। ସେ ଆଜିଥ୍ରୋମାଇସିନ ହଉ କିମ୍ବା ଅନ୍ୟ ଯାହା ଅଗମେଣ୍ଟିନ ହଉ, ଯାହା ହଉ ବା କୋଆମୋକ୍ସିକ୍ଲାଭ ହଉ, ସେଇଟା ଦବା କଥା। କିନ୍ତୁ ସେଟା ରୁଟିନ ଦରକାର ନୁହଁ।
ଓକେ, ଆଣ୍ଟିବାୟୋଟିକର ଆବଶ୍ୟକତା ନାହିଁ ତ ଡକ୍ଟର ମହାନ୍ତି?
ନାଇଁ, ମେଜର ଯୋଉ କେସ୍ ତାର ଆବଶ୍ୟକତା ନାହିଁ। କେବଳ ଜ୍ୱର ହେଲେ ଆପଣ ପାରାସିଟାମଲ ଟିକେ ଦେଇକି ଜ୍ୱର କମାନ୍ତୁ
ହଁ ହଁ
ଏବଂ ଅନ୍ୟ ସବୁ ପ୍ରତିଷେଧକ, କେବଳ ସିମ୍ପଟୋମାଟିକ, ଲକ୍ଷଣ ଜନିତ ଚିକିତ୍ସା ଯେତେବେଳେ ଯୋଉଟା।
ଓକେ, ନିହାତି ଭାବରେ ଡକ୍ଟର ମହାନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ଏହା ଭାଇରସ ଜନିତ ହେଇପାରେ, ଆଣ୍ଟିବାୟୋଟିକ୍ ଖାଇବାର କୌଣସି ଆବଶ୍ୟକତା ନାହିଁ। ଏହି ସମୟରେ କେବଳ ଜ୍ୱର ଆସୁଛି ଯଦି ପାରାସିଟାମଲ ଖାଆନ୍ତୁ, ଅନ୍ୟ କୌଣସି ଆଣ୍ଟିବାୟୋଟିକ୍ ନ ଖାଆନ୍ତୁ ବୋଲି କହିଛନ୍ତି। ଯଦି ଆଣ୍ଟିବାୟୋଟିକ୍ ଖାଇବାର ଅଛି, ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଆନ୍ତୁ ବୋଲି ଡକ୍ଟର ମହାନ୍ତି କହିଛନ୍ତି। ଯାହାକୁ ଥଣ୍ଡା ଜ୍ୱର ହେଇଛି, ଏହା ତାଙ୍କ ପାଇଁ ଅତ୍ୟନ୍ତ କାମ ଦେବ, ଏ ପ୍ରକାର ଆଶା କରିବି। ମୋର ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସତ ଅଟେ। ଆପଣ ଯଦି ସକାଳ ଜଳଖିଆ ଖାଉନାହାନ୍ତି, ଆପଣଙ୍କ ଜୀବନରେ ସବୁ କ'ଣ ଘଟିପାରେ, ସେ ସମସ୍ତ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସକାଳେ ନ ଖାଇଲେ ଆପଣ ଚନ୍ଦା ହେଇଯାଇପାରନ୍ତି। ଆମେରିକାନ ରିସର୍ଚ୍ଚ ଆସୋସିଏସନ ତରଫରୁ 2020ରୁ 2024 ମଧ୍ୟରେ ପ୍ରାୟ 200ରୁ ଅଧିକ ଲୋକଙ୍କୁ ନେଇ ଗୋଟିଏ ରିସର୍ଚ୍ଚ କରାଯାଇଥିଲା। ଯେଉଁ ରିସର୍ଚ୍ଚରେ, ଯେଉଁ ଗବେଷଣାରୁ ଗୋଟିଏ କଥା ଜଣାପଡ଼ିଲା ଯେ ଯେଉଁମାନେ ପ୍ରାୟ ସକାଳେ ଜଳଖିଆ 8ଟାରୁ 10ଟା ଭିତରେ ଖାଆନ୍ତି ଆଉ ଜଳଖିଆ ସ୍କିପ୍ କରନ୍ତି ନାହିଁ ବା ବନ୍ଦ କରନ୍ତି ନାହିଁ, ସେମାନଙ୍କ ଠାରେ ଚୁଟି ଝଡ଼ିବା ସମସ୍ୟା କମ୍ ଦେଖିବା ପାଇଁ ମିଳିଲା। ଏବଂ ଯେଉଁମାନେ ବର୍ଷ ବର୍ଷ ଧରି ଜଳଖିଆ ଖାଆନ୍ତି ନାହିଁ, ସକାଳ ଜଳଖିଆ ବା ବ୍ରେକଫାଷ୍ଟ ଖାଆନ୍ତି ନାହିଁ, ସିଧା ଲଞ୍ଚ ଖାଆନ୍ତି କିମ୍ବା ବ୍ରେକଫାଷ୍ଟ 11ଟା ପରେ ବା ସକାଳର ଜଳଖିଆ 11ଟା 12ଟା ପରେ ଖାଆନ୍ତି, ସେମାନଙ୍କ ଶରୀରରେ ଚୁଟି ଝଡ଼ିବା ଭଳି ସମସ୍ୟା ଦେଖିବା ପାଇଁ ମିଳିଛି। ପ୍ରାୟ 150ରୁ ଅଧିକ ଲୋକଙ୍କ ଶରୀରରେ ଚୁଟି ଝଡ଼ିବାର ସମସ୍ୟା ଦେଖିବା ପାଇଁ ମିଳିଛି, ଯେଉଁମାନେ ସକାଳ ଜଳଖିଆ ଖାଆନ୍ତି ନାହିଁ। ଆପଣଙ୍କୁ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି ଯେ ଦିନଯାକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖାଇବା ହେଉଛି ସକାଳ ଜଳଖିଆ। ଆପଣଙ୍କର ସକାଳ ଜଳଖିଆ ଆପଣଙ୍କର ଦିନ ନିର୍ଦ୍ଧାରଣ କରିଥାଏ, ଆପଣଙ୍କର ଜୀବନଶୈଳୀ ନିର୍ଦ୍ଧାରଣ କରିଥାଏ, ଆପଣଙ୍କ ଶରୀର କେତେ ସୁସ୍ଥ ରହିବ କିମ୍ବା କେବେ ଅସୁସ୍ଥ ରହିବ ତାହା ନିର୍ଦ୍ଧାରଣ କରିଥାଏ। ସକାଳ ଜଳଖିଆରେ ତେଲ ଜିନିଷ ନ ଖାଇବା ପାଇଁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଯଦି ଜଳଖିଆ ଖାଉଛନ୍ତି ଆଉ ଅତ୍ୟଧିକ ତେଲର ବ୍ୟବହାର କରୁଛନ୍ତି, ଚୁଟି ଛିଣ୍ଡିପାରେ, ହାର୍ଟ ଡିଜିଜ୍ ଦେଖା ଦେଇପାରେ, ଉଚ୍ଚ ରକ୍ତଚାପ ହେଇପାରେ ଏବଂ ଆପଣଙ୍କୁ ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ବା ଆପଣଙ୍କୁ ଗ୍ୟାସ୍ ସମସ୍ୟା ଦେଖା ଦେଇପାରେ, ଯାହା ପରବର୍ତ୍ତୀ ସମୟରେ ଅଲସର ବା କ୍ୟାନ୍ସରରେ ପରିଣତ ହୋଇଥାଇପାରେ। ତେବେ ସକାଳେ ଯେଉଁମାନେ ଜଳଖିଆ ଖାଉନାହାନ୍ତି, ସେମାନଙ୍କ ପାଇଁ ଚେତାବନୀ ଅଟେ, ସେମାନଙ୍କ ପାଇଁ ବଡ଼ ଖବର ଅଟେ ଯେ ସେମାନେ ପ୍ରତିଦିନ ସକାଳେ ଜଳଖିଆ ଖାଆନ୍ତୁ। ଯଦି ଆପଣ ଜଳଖିଆ ସ୍କିପ୍ କରୁଛନ୍ତି, ତାହା ଏହା ଆପଣଙ୍କ ଜୀବନ ଉପରେ ବଡ଼ ପ୍ରଭାବ ପକାଇବ। ଭବିଷ୍ୟତରେ ଆପଣଙ୍କୁ ଅଲସର ସମସ୍ୟା ଦେଖିବା ପାଇଁ ମିଳିପାରେ, ଆପଣ ଚନ୍ଦା ହେଇଯାଇପାରନ୍ତି, ଆପଣଙ୍କର ଷ୍ଟ୍ରେସ୍ ବା ଚାପ ବଢ଼ିପାରେ, ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ପ୍ରଭାବ ପଡ଼ିପାରେ। ଆପଣ ନ ଖାଇଲେ ମଧ୍ୟ ମୋଟାପାର ଶିକାର ହେଇପାରନ୍ତି। ଏକାବେଳକେ ଲଞ୍ଚରେ ବହୁତ ଖାଇବା ଖାଇବା ଫଳରେ ଆପଣଙ୍କ ଶରୀରରେ ଫ୍ୟାଟ୍ ଜନିତ ସମସ୍ୟା ଦେଖାଦେଇପାରେ, ଯାହାକି ଆପଣଙ୍କ ଶରୀରକୁ ଅତ୍ୟଧିକ ଅସୁସ୍ଥ କରିଦେବ ବୋଲି ଅନେକ ଡାକ୍ତର ନିଜର ପରାମର୍ଶରେ କହିଛନ୍ତି। ତେବେ ଆପଣ ଦିନରେ ନିଜର ଯେଉଁ ବ୍ରେକଫାଷ୍ଟ ବା ସକାଳ ଜଳଖିଆ ରହିଛି ତାକୁ ଭଲ ଭାବରେ ଖାଆନ୍ତୁ, ଏ ପ୍ରକାର ଏକ ପରାମର୍ଶ ଦେବି। ଏ ପରାମର୍ଶ ମୋର ନୁହେଁ, ଅନେକ ଡାକ୍ତର ଏ ପରାମର୍ଶ ଦେଇଥାନ୍ତି। କିନ୍ତୁ ତେଲ ଜନିତ ଖାଦ୍ୟରୁ ଟିକିଏ ଦୂରରେ ରହନ୍ତୁ, ଏ ପ୍ରକାର କଥା ମଧ୍ୟ ସମସ୍ତେ କହିବା ପାଇଁ ଚେଷ୍ଟା କରିଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହବ ଅସଲ କଥାରେ। ରହୁଛି, ନମସ୍କାର।